ସେ ଭାବ ବିନୋଦିଆ ଠାକୁର, କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦେଖନ୍ତୁ, ଏଇ ଯେଉଁ ପିଲାଟି ଆମେ ଯାହା ପାଖରେ ଅଛୁ, କି ସୁନ୍ଦର ରଥ ତିଆରି କରିଛି। ଆଉ ଦିନ କେଇଟା ପରେ ଆସୁଛି ରଥଯାତ୍ରା। ଏଇ ଯେଉଁ ଆପଣ ରଥଟି ଦେଖୁଛନ୍ତି, ଏ ରଥଟି କେବଳ ଯେ ତିଆରି ହୋଇଛି ତା ନୁହେଁ, ରଥଟି ଚାଲୁଛି ମଧ୍ୟ ଏବଂ ରଥ ମଧ୍ୟରେ ଯେଉଁ ରହିଛି ଜଗନ୍ନାଥ ମଧ୍ୟ ବିରାଜମାନ ଅଛନ୍ତି। ଏବଂ ଏଇ ଯେଉଁ ରଥ ଯେଉଁ ତିଆରି କରାଯାଇଛି, ଏହା ଯେଉଁ କୌଣସି କାଠ ବା ଆପଣଙ୍କର ଅତି ଯେଉଁ କୁହାଯାଏ ମୂଲ୍ୟବାନ ଜିନିଷରେ ତିଆରି ହୋଇନାହିଁ, ଅତି ଅଦରକାରୀ ଜିନିଷ ଗୁଡ଼ାକ ନେଇକି ଏ ରଥ ତିଆରି କରିଛନ୍ତି। ଆମ ସହିତ ସିଏ ଅଛନ୍ତି ଯିଏ ଏ ରଥ ତିଆରି କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେ ସର୍ବପ୍ରଥମେ ଆପଣଙ୍କୁ ଓଟିଭିରେ ସ୍ୱାଗତ। ଯେତେବେଳେ ଏଇ ଯେଉଁ ରଥ ତିଆରି କଲେ, ମୁଣ୍ଡକୁ ଏଭଳିଆ ଖୟାଲ କାହିଁକି ଆସିଲା ବା କାହିଁକି ଭାବନା ଆସିଲା?
ଜୟ ଜଗନ୍ନାଥ। ପ୍ରଥମେ ଏଇ ରଥଟିକୁ ବନେଇଲା ବେଳେ ମୋ ମୁଣ୍ଡରେ ଏଇ ଖିଆଲଟା ଆସିଲା କି ଜଗନ୍ନାଥଙ୍କୁ ମୁଁ ଛୋଟବେଳୁ ବହୁତ ଭଲ ପାଏ ଓ ତାଙ୍କ ପ୍ରତି ମୋର ଗୋଟେ ଆଗ୍ରହ ରହିଆସିଛି ଛୋଟବେଳୁ। ଓ ଆମ ଯେଉଁ ଝିରପାଣି ମନ୍ଦିର, ସେଇଠି ମୁଁ ସେବାୟତ ଭାଇମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ପାଇଛି ଯେ ସେବାୟତ ଭାଇମାନେ ସବୁ ରୀତିନୀତି ମନ୍ଦିରରେ କରନ୍ତି। ତ ମୋତେ ସେଇଠୁ ଗୋଟେ ଇନ୍ସପାୟାର୍ଡ଼ ହେଲି ଆଉ ଏଇ ରଥଟିକୁ ବନେଇଲି।
ଗୋଟେ ମନ୍ତ୍ର କହିପାରିବ ଜଗନ୍ନାଥଙ୍କ ଗୋଟିଏ ଲାଇନ୍ ମନ୍ତ୍ର ଯଦି କିଛି ଜାଣିଛ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଯେଉଁ ରଥ ହେଲେ ଆପଣ ତିଆରି କଲେ, କେଉଁ କେଉଁ ଜିନିଷକୁ ନେଇକି ରଥ ତିଆରି କରିଛନ୍ତି ଏବଂ ଏଇ ଯେଉଁ ରଥ ଏବଂ ଜଗନ୍ନାଥ କେତେ ଦିନ ଲାଗିଲା ଆପଣଙ୍କୁ ତିଆରି କରିବା ପାଇଁ? ଏବେ ଯେହେତୁ ରଥଯାତ୍ରା ସମୟ, ରଥଯାତ୍ରା ସମୟରେ ହିଁ କାହିଁକି?
ଆଜ୍ଞା, ଏଇ ରଥଟିକୁ ମୋତେ ବନେଇବାରେ 20 ଡେଜ୍ ଲାଗିଲା ଓ ଏ ରଥଟିରେ ମୁଁ କାର୍ଡ଼ବୋର୍ଡ଼, ୱେଷ୍ଟ ଥର୍ମୋକୋଲ୍ସ ଆଉ ଚୁମକି ଆଉ ଫେବ୍ରିକ୍ କଲର୍ସ ଆଉ କିଛିଟା କଲର୍ ପେପର୍ସ ୟୁଜ୍ କରିଛି। ଆଉ ଜଗନ୍ନାଥଟିକୁ ମୁଁ ମାଟିରେ ତିଆରି କରିଛି ଆଉ ତାକୁ ଫେବ୍ରିକ୍ କଲର୍ରେ କଲରିଂ କରିଛି।
ଏଇ ଜଗନ୍ନାଥ ଏବେ ରଥଯାତ୍ରା ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପୁରୀକୁ ଦେଖିବା ପାଇଁ କେହି ଯାଇପାରିବେ ନାହିଁ ଏବଂ ପୁରୀ ଛାଡ଼ିବା ପରେ ଅନ୍ୟ କୌଣସି ଜାଗାରେ ରଥଯାତ୍ରା ହେବ ନାହିଁ, କିନ୍ତୁ ଆପଣ ଘରେ ରଥ ତିଆରି କରୁଛନ୍ତି।
ଆଜ୍ଞା, ଦେଖନ୍ତୁ, ମୁଁ ରଥଟାକୁ ଷ୍ଟାର୍ଟିଂ କଲାବେଳେ ମୋତେ ଟିକେ ଫେଲୁଅର୍ ହେଉଥିଲା। ଯେହେତୁ ଏ ବର୍ଷ ରଥ ପ୍ୟାଣ୍ଡେମିକ୍ ଦ୍ୱାରା ହେବନି, ତ ମୁଁ ଆମ ଜଗନ୍ନାଥ ମନ୍ଦିର ରଥଯାତ୍ରା ସବୁ ବର୍ଷ ଦେଖିବାକୁ ଯାଉଥିଲି। ମୋତେ ବହୁତ ଖୁସି ଲାଗେ, ମୋ ବାପା ମାଆଙ୍କ ସହିତ ସବୁ ପର୍ବପର୍ବାଣୀରେ ଯାଏ। ତ ଏଇ ବର୍ଷ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ଯେଉଁ ରଥଯାତ୍ରା ବ୍ୟାନ୍ ହେଇଛି, ତା ପାଇଁ ମୁଁ ଭାବିଲି କି ଗୋଟେ ଘରେ ଏଇ କୁନି ରଥଟିକୁ ବନେଇବି। ରଥ ଷ୍ଟାର୍ଟିଂରେ ମୋତେ ଫେଲୁଅର୍ ହେଉଥିଲା। ମୁଁ କ'ଣ କରୁଥିଲି, ଲୁଚିକି ମନ୍ଦିରକୁ ପଳାଉଥିଲି ଆଉ ସେ ନୀଳଚକ୍ରକୁ ଦେଖିକି ମୋତେ ଗୋଟେ ଏମିତି ଟାଇପ୍ର ବ୍ଲେସିଂସ୍ ମିଳୁଥିଲା, ଯାହାପରେ ଆସିକି ମୋତେ ଆଉ ଥରେ ଗୋଟେ ଭିତରୁ କିଏ ଜଣେ କହୁଥିଲା ଯେ ତୁ ହଁ ଆଉ ଥରେ ରଥଟାକୁ ଆରମ୍ଭ କର କହିକି। ତାପରେ ମୁଁ ରଥଟାକୁ ପୁଣି ଆରମ୍ଭ କରିପାରୁଥିଲି, ଯେଉଁଟାକି
ଘର ପାଖରେ ହିଁ ଆପଣଙ୍କର ଝିରପାଣି ଜଗନ୍ନାଥ ମନ୍ଦିର ରହିଛି। ରଥ କିନ୍ତୁ ଏଥର ତିଆରି ହେଇନାହିଁ।
ଆଜ୍ଞା।
ସେଟା ଟିକେ ଅସୁବିଧା ହେଇଥିବ ରଥ ତିଆରି କଲାବେଳକୁ।
ହଁ, ରଥ ତିଆରି କଲାବେଳକୁ ମୋତେ ଟିକେ ରଥଟାକୁ ମୁଁ ଯେହେତୁ ଏଇ ଜାଗାରେ ସବୁ ଦେଖିକି ଏତେ କରିପାରେନି, କାହିଁକିନା ବାପା ସବୁବେଳେ ମୋତେ ଛୋଟବେଳୁ ଇନ୍ସପାୟାର କରନ୍ତି କି ତୁ ଯାହା ବି ବନା, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମେଟେରିଆଲ୍ସରେ ବନା। ତାହେଲେ ମୁଁ ସବୁବେଳେ ଚାହେଁ କି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମେଟେରିଆଲରେ ସବୁ ବନେଇବି। ତାହେଲେ ମେନ୍ ଯୋଗଦାନ ଅଛି ମୋ ବାପାଙ୍କର, କାହିଁକିନା ବାପା ହିଁ ମୋତେ ସବୁବେଳେ, ବାପା ବହୁତ ଏଇଠି ସପୋର୍ଟ କରିଛନ୍ତି। ବାପା ମୋତେ ଗୁଗୁଲ୍ସରୁ ଭିଡ଼ିଓସ୍ କାଢ଼ିଲେ ମାନେ ଆଉ ଫଟୋଜ୍ ଦେଖେଇଲେ, ଯାହାକି ମୁଁ ସ୍କ୍ରିନସଟ୍ ମାରିକି ଟିକେ ଜୁମ୍ କରିକି ସବୁ ଜିନିଷ, ଏତେ ଜିନିଷ ତ ଡିଟେଲରେ ଦେଖେଇ ପାରିଲିନି, କିନ୍ତୁ ଯେତିକି ମୋ ସକ୍ଷମତା ହିସାବରେ ମୁଁ ସେତିକି ସବୁ ଦେଖେଇଛି।
କ'ଣ ଦେଖେଇଛ ଟିକେ କୁହ।
ଦେଖନ୍ତୁ, ଏଇ ଜାଗାରେ ଆପଣ ୟା ଚାର, ଏଇ ଜାଗାରେ ଏଇ ଯେଉଁ ମୀନ ଦେଖୁଛନ୍ତି ଏଇଗୁଡ଼ା, ଆଉ ଏଇ ଘୋଡ଼ାର ଏଇ ଟିକି ଟିକି ଜିନିଷ, ଏଇ ଜାଗାରେ ହାତୀ ଗୁଡ଼ା ଥାଆନ୍ତି, ଏଇ ଜାଗାରେ ଶୁଆ ମାନେ ସ୍ୱାନ୍ ଗୁଡ଼ା ଥାଆନ୍ତି, ସବୁ ଏଇଗୁଡ଼ା ଟିକେ ଟିକେ ଦେଖେଇଛି। ଆଉ ଏଇ ଜାଗାରେ ଆମର ନାରାୟଣ ଥାଆନ୍ତି ଦି ସାଇଡ଼୍ରେ, ଆଉ ଏଇଠି ସାରଥୀ ଥାଆନ୍ତି। ଏଇସବୁ ଟିକେ ଟିକେ ଜିନିଷ ମୁଁ ଦେଖେଇଛି। ଆଉ ଏଇ ଜାଗାରେ ଏଇ ବେଲ୍ସ, ହାତୀ, ଏଇସବୁ ଟିକେ ଟିକେ ଦେଖେଇଛି।
ଏ ରଥର ନାଁ କ'ଣ ଦେଇଛ? କି ରଥ ଏଇଟା? ଜଗନ୍ନାଥ ଯେହେତୁ ବିରାଜମାନ କରିଛ, ଜଗନ୍ନାଥଙ୍କ ରଥର ନାମ?
ଏଇ ଜଗନ୍ନାଥଙ୍କର ଏଇ ରଥର ନାମ ହେଲା ନନ୍ଦିଘୋଷ।
ନନ୍ଦିଘୋଷ ରଥଟି ଆପଣ କରିଛନ୍ତି?
ଆଜ୍ଞା।
ଜଗନ୍ନାଥ ଯୋଉଦିନ ରଥଯାତ୍ରା ପଡ଼ିବ, ସେଦିନ ଆପଣଙ୍କ ରଥ ଗଡ଼ିବ?
ଆଜ୍ଞା, ବହୁତ ମୋତେ ବହୁତ ଖୁସି ଲାଗିବ ରଥ ଟାଣିବାରେ। ଆଉ ମେନ୍ କଥା କହିବି ଯଦି, ଏ ରଥଟିକୁ ମୋତେ ମେନ୍ ଇନ୍ସପାୟାର କରିଛି ମୋ ସାନ ଭାଇ ପ୍ରଜ୍ଞା ପଣ୍ଡା। ସିଏ ମୋତେ ଷ୍ଟାର୍ଟିଂରେ କହିଥିଲା କି ତୁ ଚାଲ, ସବୁ ବର୍ଷ ଆମେ ରଥ ବନଉଛୁ, ଚାଲ ଏଇ ବର୍ଷ ବି ଗୋଟେ ବନା। ତାହେଲେ ମୁଁ ବି ଭାବିଲି କି ହଁ, ଠିକ୍ ଅଛି, ଏ ବର୍ଷ ବି ଗୋଟେ ରଥଟି, ନନ୍ଦିଘୋଷ ରଥଟି ଜଗନ୍ନାଥଙ୍କର ବନେଇକି ଘରେ ଟାଣିବି।
ତମ ନାଁ ଆଉ ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୋ ନାଁ ପ୍ରୋନିତ ପଣ୍ଡା ଆଉ ମୁଁ ଗୁରୁନାନକ ପବ୍ଲିକ୍ ସ୍କୁଲ, ସେକ୍ଟର 21, ରାଉରକେଲାର କ୍ଲାସ୍ 8ରେ ଷ୍ଟୁଡ଼େଣ୍ଟ।
କେତେବେଳେ ମନରେ ଟିକେ ଏମିତି କୋହ ବା ଦୁଃଖ କିଛି ବା ଖୁସି କିଛି ଆସିଥିଲା?
ନିଶ୍ଚୟ ଆଜ୍ଞା। ପ୍ରଥମତଃ ମୁଁ ଆପଣ ଓଟିଭିର ସବୁ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଜୟ ଜଗନ୍ନାଥ। ନିଶ୍ଚିତ ମୋ ମନ ଭିତରେ ଏମିତି ଆସିଥିଲା। ମୁଁ ବି ସତ କହିବାକୁ ଗଲେ ମୋ ପରିବେଶରୁ, ଯେଉଁ ପରିବେଶରୁ ଆସିଛି, ମୋ ମା ଘର ପରିବେଶରୁ, ସେଠି ବି ମୋର ବାପା ମା ସମସ୍ତେ, ସ୍ପେଶିଆଲି ମୋର ମା ବହୁତ ଜଗନ୍ନାଥ ମାନେ ଭାବ ବିହ୍ୱଳତା ତାଙ୍କ ଭିତରେ ଅଛି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଅଛି। ଆଉ ତାପରେ ମୁଁ ନେକ୍ସଟ ଯେତେବେଳେ ମୋର କ୍ୟାରିୟର ଆରମ୍ଭ ହେଲା ପାଠ ପଢ଼ିବା ପାଇଁ, ମୋର ମାମୁଁ ମାଇଁଙ୍କ ଘର ହେଉଛି ପୁରୀ। ପ୍ରାୟତଃ ମୁଁ ଛୁଆବେଳୁ ମୁଁ ପୁରୀରେ ବହୁତ ସମୟ କଟେଇଛି, ସବୁ ରଥଯାତ୍ରାରେ ପ୍ରାୟ ଜଗନ୍ନାଥଙ୍କୁ ଦର୍ଶନ କରିଛି। ତ ସେଠୁ ଏକ ଅନ୍ୟ ପ୍ରକାର ଅନୁଭୂତି ଥିଲା। ସତ ସେତେବେଳେ ମୁଁ ଭାବିଲି ଯେତେବେଳେ ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ କେଉଁଠି ଯାଇ ପଢ଼ିବି, କ'ଣ କରିବି, ମୋ ମନ ଭିତରେ କିନ୍ତୁ ସତରେ ବହୁତ ଦୁଃଖ ହେଇଥିଲା ଯେ ମୁଁ କ'ଣ ସତରେ ଜଗନ୍ନାଥଙ୍କୁ ଆଉ ଦେଖିବାକୁ ଆସିପାରିବି, କାହିଁକିନା ଗୋଟେ ନୂଆ ଫ୍ୟୁଚର୍ ଆରମ୍ଭ ହେଲା ପରେ।
ଭଜନ ବି ଅଛି ଯେ ଜଗନ୍ନାଥ ଧାମରେ ଯିଏ ବାହା ହୁଅନ୍ତି, କିଛି ଗୋଟେ ବହୁତ ଗୁଡ଼ିଏ ଢଗ ଗୀତ ବି ଅଛି, ଭଜନ ବି କରାହେଇଛି, ସେଟା ବୋଧେ ମନେ ପଡ଼ୁଥିବ।
ମୁଁ ତ ସେ ପର୍ଟିକୁଲାରଲି କହିପାରିବିନି, କିନ୍ତୁ ମୁଁ ଯେହେତୁ ଜଗନ୍ନାଥ ମୋତେ ଏତେ ଦୂରକୁ ପଠାଇ ଦେଇଛନ୍ତି, ମୁଁ ପୁରୀ ଯାଇପାରୁନି। ଗୋଟେ ପଦ କହିବି ଶ୍ରୀଚରଣ ଦାସଙ୍କର। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତାଙ୍କୁ ମୋର କୋଟି କୋଟି ଦଣ୍ଡବତ। ପ୍ରକୃତରେ ସେ ଜଗତର ନାଥ। ପ୍ରତ୍ୟେକ ଓଡ଼ିଆ କ'ଣ, ପ୍ରତ୍ୟେକ ଦେଶବାସୀ, ସାରା ପୃଥିବୀ ପୃଷ୍ଠରେ ତାଙ୍କୁ, ତାଙ୍କ ଭିତରେ ଗୋଟେ ଏମିତି ଅହେତୁକ ପ୍ରେମ ଭାବନା ଅଛି, ତାଙ୍କୁ ଦେଖିଲା ମାନେ ଯିଏ ନାହିଁ ସେ ଶ୍ରଦ୍ଧାରେ ବି ତାଙ୍କ ଆଖିରୁ ଲୁହ ଗଡ଼ି ପଡ଼େ। ତାଙ୍କୁ ଯେଉଁ ପଟୁ ଚାହିଁବ ସେ ସବୁବେଳେ ଚାହିଁକିରି ହସିଥାନ୍ତି, ଆରେ ଭକ୍ତ, ମୁଁ ତୋତେ ସବୁ ଆଙ୍ଗେଲରୁ ଦେଖୁଛି।
ଆପଣଙ୍କ ପୁଅ ତାକୁ ଜଗନ୍ନାଥଙ୍କୁ ପୁରା ସ୍ୱୟଂ ଆପଣଙ୍କ ଘରକୁ ନେଇ ଆସିଛି ବୋଧେ?
ଆଜ୍ଞା, ନିଶ୍ଚୟ। ଜଗନ୍ନାଥ ତାଙ୍କ ମାନେ ବୋଧେ ଜଗନ୍ନାଥଙ୍କର ଆଶୀର୍ବାଦରୁ ହିଁ ସେ ଆସିଛନ୍ତି, ଜଗନ୍ନାଥଙ୍କ ଇଚ୍ଛାରେ। ସେ ତ ପର କଥା, ପୁଅ ଆଣିଲା। ଯେତେବେଳେ ମୁଁ ଏଠି ଆସିଲି, ଗୋଟେ ସରପ୍ରାଇଜ୍ ହେଇଗଲି ଯେ ଝିଲପାଣିରେ ମୁଁ ମୋ ଘର ପଛପଟେ ଜଗନ୍ନାଥ ମନ୍ଦିର, ମାନେ ପୁଣି ଏତେ ଛୋଟ ନୁହଁ। ଏଠି ଯେଉଁ ଝିଲପାଣିର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କର ଏକ ଅନ୍ୟ ପ୍ରକାରର ଗୋଟେ ମାନେ ବହୁତ ପ୍ରକାର ଅବଦାନ ଅଛି। ପ୍ରତ୍ୟେକ ଝିଲପାଣିର ମୁଁ କହିବି ମାନେ ରକ୍ତ କଣିକାରେ ବା ଗ୍ରାମବାସୀଙ୍କ ରକ୍ତ କଣିକାରେ ଖାଲି ଜଗନ୍ନାଥ ପ୍ରେମ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମ ଜଗନ୍ନାଥ ମନ୍ଦିରରେ ବହୁତ ମାନେ ସକ୍ଷମତା ଅନୁସାରେ ସବୁ ଗ୍ରାମବାସୀ
କେତେବେଳେ ପାଟି କରିଛନ୍ତି ଯଦି ପାଠ ନ ପଢ଼ିବା ସମୟରେ ଏସବୁ କାମ କରିଥିବ, ପୁଅ ପାଟି କରିଛନ୍ତି କେବେ?
ଆଜ୍ଞା, ବହୁତ ଥର ପାଟି କରିଛି। ତାର ଏମିତି ସାରା ଯେଉଁ ଏଇ କ୍ରାଫ୍ଟ ଗୁଡ଼ା ବହୁତ ସାରା ବନେଇଛି। ରିସେଣ୍ଟଲି ମୁଁ 6-7 ମାସ ପୂର୍ବରୁ ତାର ଯେତେବେଳେ ଫାଇନାଲ୍ ସ୍କୁଲ ଅନଲାଇନ୍ କ୍ଲାସ୍ରେ ଯେତେବେଳେ ଏକ୍ଜାମ୍ ହେଉଥିଲା, ସେ ଟିକେ ମୁଁ ଦେଖିଲି ଟିକେ ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ାରେ, ସେ ଟାଇମ୍ ଦେଇପାରୁନି। ମୁଁ ରାଗିକିରି ଦିନେ ତାକୁ ଗାଳି ଦେଇକିରି କିଛିଟା ଜିନିଷ ସେ ତାର କ୍ରାଫ୍ଟ ଗୁଡ଼ା ସାଇଜ୍ କରି ରଖିଥିଲା, ମୁଁ ତାକୁ ଫୋପାଡ଼ିକିରି ଭାଙ୍ଗି ବି ଦେଇଥିଲି। ଆଉ ସେ ସେଥିପାଇଁ ବହୁତ କାନ୍ଦି ବି ଥିଲା। ମୋତେ ବି ସେଦିନ ବହୁତ କାନ୍ଦ ଲାଗିଥିଲା। ମୁଁ ପିଲାଟାର ପଛରେ ରିଅଲାଇଜ୍ କଲି ଯେ ମୁଁ ପିଲାଟାର ଏତେ ସୁନ୍ଦର ଜିନିଷ ଗୁଡ଼ାକ ଭାଙ୍ଗିଦେଲି। ତାପରେ ବୁଝେଇଲି, କିନ୍ତୁ ମନଟା ତ ବୁଝିଲାନି। ସେ ଯାହା ହଉ, ସେ ଜଲ୍ଦି ବୁଝିଯାଏ। ସେ ମୋର ବହୁତ ଭଲ, ମୋ ଜୀବନ ପାଇଁ ସେ ଗୋଟେ ଜଗନ୍ନାଥଙ୍କର ଅବଦାନ କହିଲେ ଚଳେ। ତାଙ୍କୁ ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମୁଁ ତାକୁ ପାଇଛି।
ତୁମେ ରଥ ଟାଣିବ?
ହଁ।
କେବେ?
ଜୁଲାଇ 14।
ରଥଯାତ୍ରା ଦିନ ରଥ ଟାଣିବ? ଦି ଭାଇ ମିଶି ରଥ ଟାଣିବ?
ହଁ।
ଖୁସି ଅଛ?
ହଁ, ଖୁସି ଅଛି।
ନିଶ୍ଚିତ ଭାବେ ସାରା ପରିବାରରେ ଖୁସିର ମାହୋଲ, ଯେହେତୁ ରଥଯାତ୍ରା ଆଉ କିଛି ଦିନ ରହିଲା, ଆଉ ହାତ ଗଣତି ଦିନ କେଇଟା ପରେ ରଥଯାତ୍ରା ଆସିବ ଏବଂ ସ୍ୱୟଂ ଜଗନ୍ନାଥ ଯେହେତୁ ରଥରେ ତାଙ୍କର ବିରାଜମାନ କରିବେ। ଚଳିତ ବର୍ଷ ଯେଉଁ କରୋନା ପେଣ୍ଡାମିକ୍ ଯେଉଁ ରହିଲା, ସେଥିପାଇଁ କୌଣସି ଜାଗାରେ କେବଳ ପୁରୀକୁ ଛାଡ଼ିଦେବା ପରେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଆଉ ହେଉନାହିଁ। ତେଣୁକରି କୁନି ପିଲାଟି ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛି, ସେ କିନ୍ତୁ ତା ମନରେ, ତା ହୃଦୟରେ ଜଗନ୍ନାଥ ପ୍ରେମ ଓ ଜଗନ୍ନାଥଙ୍କ ପ୍ରତି ତାର ଯେଉଁ ଭାବ ଯେଉଁ ରହିଛି, ସେ ରଥ ମାଧ୍ୟମରେ ଦେଖାଇବା ପାଇଁ ଚାହିଁଛି। ଏବଂ ସମସ୍ତ ଲୋକ ଯେଉଁମାନେ ରହିଲେ ସେମାନେ ମଧ୍ୟ ଏବଂ ପରିବାର ଲୋକ ମଧ୍ୟ ଏବେ ଆଶା କରୁଛନ୍ତି ଯେ ଜଗନ୍ନାଥ ଏହି ଯେଉଁ କରୋନା ମହାମାରୀ ରହିଛି, ଯଥାଶୀଘ୍ର କରୋନା ମହାମାରୀରୁ ସମସ୍ତ ବିଶ୍ୱବାସୀଙ୍କୁ ଭଲ ରଖନ୍ତୁ ଏବଂ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।